ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ତିନି ରଥର 28 ଚକ ଓ 21 ଅଖ ନିର୍ମାଣ କାମ ଶେଷ ହୋଇଛି। ଏବେ ରଥର ଉପରି ଭାଗ କାମ ଆରମ୍ଭ ହୋଇଛି। ରଥର ଓରା ଓ ଖମ୍ବି କାମ ଚାଲିଛି। ପ୍ରତିଟି ରଥରେ ଚାରିଟି ଲେଖାଏଁ ଓରା ଓ ଆଠଟି ଲେଖାଏଁ ଖମ୍ବି ଲାଗିବ। ଏହା ରଥ ଭୂଇଁ ନିର୍ମାଣରେ ଲାଗିବ। ଭୋଇ ସେବକ ଜନ୍ତାଗାଡ଼ରେ ସିଙ୍ଗବାଡ଼ିଆ ବା ଅର ସଂଯୋଗ କରି ରଥଖଳା ପହଞ୍ଚାଉଛନ୍ତି। ଚାରି ନାହକ ପାଇଁ ଚଣାକ କଣ୍ଟା, ଗୟଳ ବାନ୍ଧେଣୀ ପାଇଁ ଜୋଖା, ଦୁଆରବନ୍ଧ ପାଇଁ ଅଗପାତେଳି କଣ୍ଟା, ଗୟଳ କଣ୍ଟା ଓ ସିଙ୍ଗଡ଼ା କଣ୍ଟା ତିଆରି କରୁଛନ୍ତି କମାର ସେବକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଲଗାତାର ଆମେ ରଥ ଖଳାରେ କିପରି ରଥ କାମ ଆଗେଇ ଚାଲିଛି ପ୍ରତ୍ୟେକ ଦିନ ତାର ଅପଡେଟ୍ ଦଉଛୁ। ବର୍ତ୍ତମାନ ରଥ କାମ କେତେ ଆଗେଇଲାଣି ଏବଂ ରଥ ଖଳାର ତମାମ ଚିତ୍ର କ'ଣ ରହୁଛି ଶୈଳେନ୍ଦ୍ର?
ଦୀପ୍ତି, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ ବି ସିଧାସଳଖ ତାଜା ଦୃଶ୍ୟ ଦେଖାଇଦେବେ। ଆପଣ ଜାଣିଛନ୍ତି, ଯେଉଁ ଜନ୍ତା ଗାଡ଼ କରାଯାଇଛି, ସେ ଜନ୍ତା ଗାଡ଼ରେ ଯେଉଁମାନେ ଭୋଇ ସେବକ ରହିଛନ୍ତି, ସେମାନେ ତୁମ୍ବ ସହିତ ଅର ସଂଯୋଗ କରି ଯୋଗାଉଛନ୍ତି ଯେଉଁମାନେ ମହାରଣା ସେବକ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ତିନି ରଥର 42ଟି ଚକ ମଧ୍ୟରୁ ପାଖାପାଖି 28ଟି ଚକର ନିର୍ମାଣ ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ ଆଶା କରାଯାଉଛି ଆଜି ମଧ୍ୟ ତିନି ଚାରୋଟି ଚକ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯିବ। ଆପଣ ଜାଣିଛନ୍ତି, ରଥର ପ୍ରମୁଖ କାର୍ଯ୍ୟ ହେଉଛି, ପ୍ରଥମେ ହେଉଛି ଚକ। ସେ ଚକ ପ୍ରସ୍ତୁତି ସରିବା ପରେ ବର୍ତ୍ତମାନ ଚକ ସହିତ ଉପରିଭାଗର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସେଥିପାଇଁ ଯେଉଁ ଦଣ୍ଡା କାଠ ରହିଛି, ଦଣ୍ଡା କାଠ ଗୁଡ଼ିକ ଭୋଇ ସେବକମାନେ ପ୍ରସ୍ତୁତ କରି ରଖୁଛନ୍ତି, କାରଣ ଦଣ୍ଡା ହେଉଛି ରଥର ଫ୍ରେମ୍। ଏ ରଥର ଯେଉଁ ଚକ ରହିଛି, ଚକ ଉପରେ ପ୍ରଥମେ ଦଣ୍ଡା ପକାଯିବ, ଦଣ୍ଡା ପରେ ଗରଗରା, ଗରଗରା ପରେ ଚାରି ନାହାକା ଉଠିବ, ଯାହାକି ଦେବସ୍ନାନ ପୂର୍ଣ୍ଣମୀ ଦିନ ତିନି ରଥର ଚାରି ନାହାକା ଉଠିବାର ପରମ୍ପରା ରହିଛି ଏବଂ ଚାରି ନାହାକା ଉଠିବା ପରେ ପ୍ରଥମ ଭୂଇଁ ପଡ଼ିବ। ତେଣୁ ରଥର ଚକ ସହିତ ତିନି ରଥର ଯେଉଁ ଉପରିଭାଗ କାର୍ଯ୍ୟ ତାହା ମଧ୍ୟ ଆରମ୍ଭ ହୋଇସାରିଛି। ଯଦି ଆମେ କହିବା, ଯାହା ଆଶା କରାଯାଉଛି ଆଜି ମଧ୍ୟ ତିନି ଚାରୋଟି ଚକ ଏବଂ ପାଖାପାଖି ଚାରିରୁ ପାଞ୍ଚଟି ଅଖ କାମ ସମ୍ପୂର୍ଣ୍ଣ ଭାବରେ ଶେଷ ହେବାର ଆଶା କରାଯାଉଛି। ବର୍ତ୍ତମାନ ରଥ ଖଳାର ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, 190 ଜଣ, ତିନି ଜଣ ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ନେତୃତ୍ୱରେ ସହଯୋଗୀ ମହାରଣା ଏବଂ ତାଙ୍କ ସହିତ ଯେଉଁମାନେ ରହିଛନ୍ତି ରୂପକାର ହୁଅନ୍ତୁ ବା ଯେଉଁମାନେ କମାର ସେବକ ହୁଅନ୍ତୁ, ଭୋଇ ସେବକ ହୁଅନ୍ତୁ, ପାଖାପାଖି 191 ଜଣ ଏ ରଥ ନିର୍ମାଣରେ ଲାଗିଛନ୍ତି। ଏବଂ ଆପଣ ଜାଣିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର 16 ଚକ ବିଶିଷ୍ଟ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ 12 ଚକ ଏବଂ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ହେଉଛି 14 ଚକ ବିଶିଷ୍ଟ। ଆମେ ସେ ଦୃଶ୍ୟ ପ୍ରଥମେ ଦେଖାଇ ନେବା ଯେ ବର୍ତ୍ତମାନ ଯେଉଁ ଦଣ୍ଡା କାର୍ଯ୍ୟ ତାହା କିଭଳି ଭାବରେ ଆଗେଇ ଚାଲିଛି। ଯେଉଁମାନେ କରତିଆ ରହିଛନ୍ତି, ସେମାନେ ଦଣ୍ଡାକୁ ହାଣୁଛନ୍ତି, ସାଇଜ୍ କରୁଛନ୍ତି, କାରଣ ଦଣ୍ଡା ହେଉଛି ରଥର ଯେହେତୁ ମୂଳ ଫ୍ରେମ୍, ତେଣୁ ଦଣ୍ଡାକୁ ଠିକ୍ ଭାବରେ ବର୍ତ୍ତମାନ ହଣା କାର୍ଯ୍ୟ ଚାଲିଛି। ତା ସହିତ ରଥର ଚକ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର 42ଟି ଚକ ଭିତରୁ 28ଟି ଚକ, ଯେମିତି ଆମେ ସୂଚନା ଦେଉଛେ, ସମ୍ପୂର୍ଣ୍ଣ ହୋଇସାରିଛି। ଅବଶିଷ୍ଟ ଚକର କାର୍ଯ୍ୟ ମଧ୍ୟ ଚାଲିଛି। ତା ସହିତ ରଥର ଉପରିଭାଗ କାର୍ଯ୍ୟ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ବାୟୋ ବବୁଲ ବ୍ୟବସ୍ଥା ମଧ୍ୟରେ ହିଁ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଦୀପ୍ତି।
ବିଲକୁଲ ଶୈଳେନ୍ଦ୍ର, ନିହାତି ଭାବରେ ତମାମ ଚିତ୍ର ଯାହା ଆପଣ ଦେଖାଉଥିଲେ, ନିହାତି ଭାବରେ ରଥ ଖଳାରେ ଜୋରସୋରରେ ବର୍ତ୍ତମାନ ରଥ କାମ ଚାଲିଛି। ଚଳଚଞ୍ଚଳ ହୋଇ ଉଠିଛି ରଥଖଳା ଏବଂ ମହାରଣା ସେବାୟତ ଏବଂ କମାର ସେବାୟତ ମାନେ ଯଥାଶୀଘ୍ର କାମ ସୁରୁଖୁରୁରେ ସାରିବାକୁ ଚେଷ୍ଟା ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର, ତମାମ ସୂଚନା ଦେଉଥିଲେ ସମ୍ପର୍କରେ।